ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମ ମନକୁ ସଂକ୍ରମିତ କରି ରଖିଥିବା ଖରାପ ଗୁଣଗୁଡ଼ିକୁ କିପରି ଦୂରେଇ ପାରିବା? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଅତି ସୁନ୍ଦର ରୂପେ ଏ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଆସକ୍ତି, ଦ୍ୱେଷ ଓ ଈର୍ଷା ଇତ୍ୟାଦି ଖରାପ ଗୁଣଗୁଡ଼ିକୁ ଦୂରେଇ ଦେବା ପାଇଁ ତୁମକୁ ଅହଙ୍କାର ବିହୀନ ଶୁଦ୍ଧ ଓ ନିଷ୍କାମ ପ୍ରେମ ବିକଶିତ କରିବାକୁ ହିଁ ପଡ଼ିବ। ଏହା ହେଉଛି ପ୍ରକୃତ ଭକ୍ତି। ଉପାସନା, ଜପ ଓ ଧ୍ୟାନ ଇତ୍ୟାଦି ଆଧ୍ୟାତ୍ମିକ ଅଭ୍ୟାସ ଗୁଡ଼ିକ କେବଳ ତୁମର ଅସ୍ଥିର ମନକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ସୋପାନ ଅଟେ। ଗୋଟାଏ ଗୃହର ଛାତ ଉପରକୁ ଯିବା ପାଇଁ ତୁମେ ଏକ ସିଢ଼ି ବ୍ୟବହାର କରିଥାଅ। ସେହିପରି ସିଢ଼ିର ନିମ୍ନ ଭାଗ ଭୂମି ଉପରେ ହିଁ ରହିଥାଏ, କିନ୍ତୁ ତାର ଉପର ଭାଗ କାନ୍ଥକୁ ଆଉଜେଇ ରଖାଯାଇଥାଏ। ସିଢ଼ିର ନିମ୍ନ ଭାଗ ହେଉଛି ବିଶ୍ୱାସ ଏବଂ ଉପର ଭାଗକୁ ସହାୟତା ଦେଇଥିବା କାନ୍ଥ ହେଉଛି ପ୍ରେମ। ବିଶ୍ୱାସ ଓ ପ୍ରେମ ସହାୟତାରେ ତୁମେ ଯେକୌଣସି ଉଚ୍ଚତାରେ ତୁମେ ପହଞ୍ଚି ପାରିବ। ସେଇ ଦୁଇଟି ବିନା ତୁମେ ଉପରକୁ ଉଠି ପାରିବ ନାହିଁ, ଏହା ଅସମ୍ଭବ। ତୁମକୁ ସେହି ଦୁଇଟିର ସହାୟତା ନିଶ୍ଚିତ ରୂପେ ଆବଶ୍ୟକ। ତୁମ ନିକଟରେ ଗଭୀର ବିଶ୍ୱାସ ସହିତ ପବିତ୍ର ପ୍ରେମ ରହିବା ନିତାନ୍ତ ଆବଶ୍ୟକ। ସେହି ଦୁଇଟି ଗୁଣ ବିକଶିତ କରିପାରିଲେ ହିଁ ତୁମ ପାଇଁ ଜପ, ଧ୍ୟାନ ପରି ଅନ୍ୟାନ୍ୟ ଆଧ୍ୟାତ୍ମିକ ପ୍ରକ୍ରିୟା ଅଭ୍ୟାସ କରିବାର ଆଉ ଆବଶ୍ୟକତା ରହିବ ନାହିଁ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜୁନ 20 ତାରିଖ 1996 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଜପ ଓ ଧ୍ୟାନ କରିବାର ଉଦ୍ଦେଶ୍ୟ କ'ଣ? କେବଳ ପ୍ରେମ ଓ ବିଶ୍ୱାସ ପ୍ରାପ୍ତ କରିବା ପାଇଁ। ଜୟ ସାଇରାମ।